ଭାଇରେ, ଯେଉଁ ଖରା, ମାନେ ଫେବୃଆରୀ ମାର୍ଚ୍ଚ ମାସ ଷ୍ଟାର୍ଟ ହେଇନି, ଖରା ଜବରଦସ୍ତ। ଆଉ 10 ଦିନ 15 ଦିନ ପରେ ଆଉ ତମେ ଆଇଦର ବାହାରିବ ନହେଲେ ଘରେ ପଶିବ, ଏମିତି ଭିତରେ ଗୋଟେ କାମ। ଆଉ ଘରୁ ଯଦି ବାହାରୁଛ, ଗୋଟେ ଛାତ ଦରକାର, ଆଉ ସିଏ ହେଉଛି ଗାଡ଼ି। ଆଉ ଗାଡ଼ିରେ ଆମେ ସ୍ପେଶାଲି ଆସି ପହଞ୍ଚି ଯାଇଛୁ ଗାଡ଼ି ଦେଖିବା ପାଇଁ ଯେ ପିଲାଟାକୁ ଆମେ ଖୋଜିବା, କୁଆଡ଼େ ଗଲେ? ହେଇ!
ହଁ।
ହେଇ।
ନମସ୍କାର।
ଇଏ ହେଉଛନ୍ତି ଆମର ଆଉ ଆମେ ଅଛୁ
ଭାଗ୍ୟଶ୍ରୀ। ରାଜଧାନୀ କାର ୱାର୍ଲଡରେ।
ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସାଙ୍ଗରେ ରହିଛନ୍ତି ଭାଗ୍ୟଶ୍ରୀ। ଆପଣମାନେ ଅଛନ୍ତି ରାଜଧାନୀ କାର୍ ୱାର୍ଲଡର ଫୁଲ୍ ଷ୍ଟକ୍ ଭିଡ଼ିଓରେ, ଆଉ ସ୍ପେଶାଲି ହୋଲି ସ୍ପେଶାଲରେ। ହୋଲି ଆସିଲାଣି ଆଉ 2 ଦିନ ପରେ। ଆଉ ଯେଉଁ ଖରା ବର୍ତ୍ତମାନ ହେଲାଣି, ଆପଣମାନେ ଫିଲ୍ କରିଥାନ୍ତେ, ଗୋଟେ ଟ୍ରାଫିକ୍ରେ 5 ମିନିଟ୍ ଆପଣ ଠିଆ ହେଇପାରିବେନି। 2 ମିନିଟ୍ ତ ଆପଣ ଠିଆ ହେଲା ପରେ ପୁରା ଜଳିବ ସବୁ ଯାକ। ଆଉ ତ ତେଣୁକରି ଆପଣଙ୍କ ପାଇଁ ଭଲ ଭଲ ଗାଡ଼ି, ଭଲ ଭଲ ଷ୍ଟକ୍ ଆମେ ନେଇକି ପଳେଇ ଆସିଛୁ ପୁଣି ରାଜଧାନୀ କାର୍ ତ ବର୍ତ୍ତମାନ ଆମେ ଲୋକେସନ୍ ଜାଣିଦେବା।
କାର ୱାର୍ଲଡରେ।
ଭାଗ୍ୟଶ୍ରୀ, କହିଦିଅ।
ଲୋକେସନ ଅଛି ପୁରୀ ବାଇପାସ୍ ପାଣ୍ଡ୍ରା ସ୍କୋୟାର।
ପୁରୀ ବାଇପାସରେ ପାଣ୍ଡ୍ରା ସ୍କୋୟାର ଯେତେବେଳେ ଆସିବେ, ସେଇଠୁ ମାତ୍ର 50 ମିଟର ଦୂରରେ ରଙ୍ଗରେ ଆପଣ ରାଜଧାନୀ କାର୍ ୱାର୍ଲଡ ପଳେଇ ଆସିବ।
ପଳେଇ ଆସିବ।
ତ ଗୁଗଲରେ ମଧ୍ୟ ରାଜଧାନୀ କାର୍ ୱାର୍ଲଡ 2 ମାରନ୍ତୁ, ଷ୍ଟକ୍ ପୁରା ଟୋଟାଲି ଆପଣ ଗୁଗଲ ଲୋକେସନ୍ ଦେଇଦେବ। ଚ୍ୟାନେଲ ଭାଇମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଇନଷ୍ଟା ପେଜ୍ ଯେଉଁ ଅଛି ଆମର ରାଜଧାନୀ କାର୍ ୱାର୍ଲଡ 2ର, ତାକୁ ଫଲୋ କରିଥିଲେ ଆଉ ଟିକେ ଅଧିକା ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ। ପ୍ଲସ୍ ଡେଲି ଡେଲି ଷ୍ଟକ୍ର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ ରାଜଧାନୀ କାର୍ ୱାର୍ଲଡ। ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ। ଗାଡ଼ି ପାଖାପାଖି କେତେଟା ଦେଖିବା?
ଗାଡ଼ି 30-35 ପାଖାପାଖି।
30-35 ପାଖାପାଖି ଗାଡ଼ି ଦେଖିବା। ତ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା, ଲେଟ୍ କରିବାନି। ଦେଖୁଛନ୍ତି ପୁରା ଷ୍ଟକ୍ ଭିଡ଼ିଓ ରାଜଧାନୀ କାର୍ ୱାର୍ଲଡ 2।
ରେ।
ତ ପ୍ରଥମ ଗାଡ଼ି ଆମେ ପଳେଇବା, ଫାର୍ଷ୍ଟ ଗାଡ଼ି ଆମେ ପଳେଇବା। ପ୍ରଥମ ଗାଡ଼ି ଆମେ ପାଇଲା ଏସ୍କ୍ରସ୍। ଆପଣ 3030 ନମ୍ବର ଅଛି, ସମ୍ବଲପୁର RTO registration. କ'ଣ ଡିଟେଲ୍ସ ବାକି ଅଛି କହିଲେ?
ଏସ୍କ୍ରସ୍ ଅଛି, ଡିଜେଲ ଭେରିଏଣ୍ଟର ଅଛି, ମାଇଲେଜ ପୁରା A1 ଦେଖେଇବ। 18 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 5 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଛି ବାକି?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ ଆରାମସେ।
ଲକ୍ଷେ ଟଙ୍କା ହେଇଯିବ?
ଆଜ୍ଞା।
ଆଉ ଯେଉଁମାନଙ୍କର ସିବିଲ୍ ବଢ଼ିଆ ଅଛି?
ସେ 50-60 ଦେଲେ ବି ଆରାମସେ ହେଇଯିବ।
ଆଉ ଟିକେ କମ୍ ଡାଉନ୍ ପେମେଣ୍ଟ ମଧ୍ୟ ହେଇଯିବ। ଓକେ। ତାପରେ ଆମେ ଦେଖିଥିବା ନେକ୍ସା ପ୍ଲାଟଫର୍ମରେ ବାଲେନୋ। ବାଲେନୋ ଅଛି ଓଲ୍ଡ ଫେସ୍ ଲିଫ୍ଟର, ଇଏ ହେଉଛି କଟକ RTO registration. କ'ଣ ଡିଟେଲ୍ସ କହିଲେ?
ଆଲଫା ମଡେଲ ଅଛି, ପୁରା ଟପ୍ ମଡେଲଟା ଅଛି। ପ୍ରାଇସ୍ ଅଛି 6 ଲକ୍ଷ 50। 2021 ଲାଷ୍ଟର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି, ଫାଷ୍ଟ ଓନର ଅଛି। 6 ଲକ୍ଷ 50 ବି ନେଗୋସିଏସନ୍ କରିକି ଦିଆହେବ।
6.5ରେ ବି ନେଗୋସିଏସନ୍ ଆମେ କରିପାରିବା। ଓକେ, ପେପର ସବୁ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ମାଇଲେଜ ପାଖାପାଖି କେତେ ଦେଖିବ?
17, 18, 19 ପାଖାପାଖି ଆସିଯିବ।
ପାଖାପାଖି ଦେଖିବ, ଯେହେତୁ ବଡ଼ ଗାଡ଼ି ଅଛି ଆପଣଙ୍କ।
ବଡ଼।
ତାପରେ ଆମେ ପଳେଇବା ଭର୍ନାର ସନରୁଫ୍, black colour, shining black colour ଅଛି, ସେଡାନ୍।
ବ୍ଲାକ୍ ବିୟୁଟି ଆସିଗଲା। 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ଅଛି। ମାଇଲେଜ ପ୍ରାୟ 25 ପ୍ଲସ୍ ଆସିବ। ପ୍ରାଇସ୍ ଅଛି 7 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
ହେଇଯିବ। ଓକେ, ତାପରେ ଆମେ ଦେଖିବା ମାରୁତିର ଇଗ୍ନିସ୍। ୟାର ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ?
ଦେଲେ ହେଇଯିବ।
ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ। ତାପରେ ଆମେ ଦେଖିବା ମାରୁତିର ଇଗ୍ନିସ୍ ଆଜ୍ଞା।
ଅଟୋମେଟିକ୍ ଅଛି ଏଇଟା।
ଏଇଟା ଅଟୋମେଟିକ୍?
ୟେସ୍, ଗାର୍ଲସ ମାନଙ୍କ ପାଇଁ ବି ସୁଯୋଗ ଅଛି। ଅଟୋମେଟିକ୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଦେଖିପାରୁଥିବେ, 17 ଲାଷ୍ଟର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି। ପ୍ରାଇସ୍ ଅଛି 4 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
ହେଇପାରିବ। ଓକେ। ତାପରେ ଆମେ ପଳେଇ ଆସିବା, ଆମ ପଳେଇଲା ହୋଣ୍ଡା ସିଟି ସନରୁଫ୍, ଯୋଉଟା କି ମାର୍କେଟରେ ସବୁବେଳେ ସମସ୍ତେ ଖୋଜନ୍ତି।
ଖୋଜୁଛନ୍ତି। ଏବେ ମ୍ୟାରେଜ ସିଜନରେ ବି।
ତମେ ବି ଖୋଜୁଛ।
ଆପଣ ବି ଖୋଜୁଛନ୍ତି।
ତ ଗାଡ଼ି କେବେ ରହିଲା?
ଆଜ୍ଞା, 17 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି। ସନରୁଫ ମଡେଲଟା କହିଦେଇଛନ୍ତି। ପ୍ରାଇସ୍ ଅଛି 7 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
7.5 ଉପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ଗାଡ଼ିର ମାଇଲେଜ ଆପଣଙ୍କର ଯେହେତୁ ଏଇଟା ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି, ତାହେଲେ ଆପଣ 17-18 ମାଇଲେଜ ଆପଣ ଦେଖିବ। ତାପରେ ଆମେ ପଳେଇ ଆସିବା, ଆମର ଦେଖନ୍ତୁ 7 ସିଟରରେ ମାରୁତି ଏର୍ଟିଗା ଦେଖିଥାଉ, ମେଣ୍ଟେନାନ୍ସ ଫ୍ରି ଗାଡ଼ି।
ମାଇଲେଜ ବଢ଼ିଆ ଦେଖେଇବ। 4080 ଗାଡ଼ି ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟର। କ'ଣ ଡିଟେଲ୍ସ?
ଡିଜେଲ ଭେରିଏଣ୍ଟର ଅଛି, 7 ସିଟର ଅଛି। ହ୍ୱାଇଟ୍ କଲର ଗାଡ଼ି, 2019 ଲାଷ୍ଟର ଗାଡ଼ି ଅଛି। ପ୍ରାଇସ୍ ଅଛି ଆମର ମାତ୍ର 9 ଲକ୍ଷ ଅଛି, ତାପରେ ବି ନେଗୋସିଏସନ୍ କରିକି ଦିଆହବ।
9 ଲକ୍ଷ ପରେ ବି ନେଗୋସିଏସନ୍ ଆମେ କରିକି ଦେଇପାରିବା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଅଲ୍ଟୋ 800 ସ୍ମଲ୍ ସେଗମେଣ୍ଟର ଗାଡ଼ି। ତମର ହାଇଟ୍ ଯେତିକି, ଏ ଗାଡ଼ି ହାଇଟ୍ ସେତିକି।
ହଁ ନା? ଆଚ୍ଛା, ଠିକ୍ ଅଛି।
ତ ବର୍ତ୍ତମାନ
18ର ଗାଡ଼ି ଅଛି ଆଜ୍ଞା, 18ର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଚାଲିଛି ମାତ୍ର 40,000 ଚାଲିଛି। ଆଜ୍ଞା, ପ୍ରାଇସ୍ ଅଛି ମାତ୍ର 2 ଲକ୍ଷ 70 ଅଛି, ତାପରେ ବି ନେଗୋସିଏସନ୍ କରିକି ଦିଆହବ।
ମାତ୍ର 30-40 ହଜାର ଡାଉନ୍ ପେମେଣ୍ଟରେ ମଧ୍ୟ କ୍ଲୋଜ୍ ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଦେଖନ୍ତୁ ଡିଜାୟାର ଆସିଗଲା ଫାର୍ଷ୍ଟ।
ଆରାମସେ। ଡିଜାୟାର ଡିଜେଲ ଭେରିଏଣ୍ଟର ଅଛି। 18ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି ମାତ୍ର 5 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହବ।
ଭାଗ୍ୟଶ୍ରୀ, ଆଉ ଆମର ଟ୍ରାଭେଲ ଟୁର୍ ବିଜନେସ୍ ଯିଏ ତାଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଆଉ ଭାଗ୍ୟଶ୍ରୀ ମ୍ୟାଡ଼ାମଙ୍କ ଭିଡ଼ିଓରେ ଅଛନ୍ତି ଯେହେତୁ, ସେମାନେ ଡେଫିନେଟଲି ଆସନ୍ତୁ, ମାରୁତିର ଡିଜାୟାର ଡିଜେଲ ମଡେଲ ନେଇକି ଯାଆନ୍ତୁ।
ଆଜ୍ଞା। ଯାଆନ୍ତୁ।
ଫାର୍ଷ୍ଟ ଟେଷ୍ଟ ରାଇଡ୍ କରନ୍ତୁ, ଭିଜିଟ୍ କରନ୍ତୁ ରାଜଧାନୀ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ।
କାର ୱାର୍ଲ୍ଡ।
ସୁଇଫ୍ଟ କେବେ ରହିଲା?
ସୁଇଫ୍ଟ ଅଛି, 24ର ସୁଇଫ୍ଟ ଅଛି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଏଇଟା ମିଳିବ ପୁରା। ଫାଷ୍ଟ ଓନର ଗାଡ଼ି ଅଛି। ପେଟ୍ରୋଲ ଭେରିଏଣ୍ଟର ଅଛି। ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ କରିକି ଦିଆହବ।
ସବୁ ଗାଡ଼ିର ଟାୟାର ଆପଣଙ୍କ ପ୍ରାୟ ନ୍ୟୁ କଣ୍ଡିସନର ଟାୟାର ଅଛି, ଭଲ କଣ୍ଡିସନ ଟାୟାର ଅଛି। ତେଣୁ ଟାୟାର ପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, ଭିଜିଟ୍ କରନ୍ତୁ ଫିଜିକାଲି। ତାପରେ ଆମେ ପଳେଇ ଆସିବା ବାଲେନୋ।
ବାଲେନୋ ଅଛି, ଟପ୍ ମଡେଲ ବାଲେନୋ ଅଛି। ପେଟ୍ରୋଲ ଭେରିଏଣ୍ଟର ଅଛି। 19ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 5 ଲକ୍ଷ 50, 5 ଲକ୍ଷ ଟଙ୍କା ଅଛି ପ୍ରାଇସ୍, ତାପରେ ନେଗୋସିଏସନ୍
ନେଗୋସିଏସନ୍ ହେଇପାରିବ। ଓକେ, ଏଇଟା ହେଉଛି ସେକେଣ୍ଡ ବାଲେନୋ ଆମ ପାଖରେ। ତାପରେ ଆମ ପାଖରେ ଆସିଲା ଆଉ ଗୋଟେ Swift।
ସୁଇଫ୍ଟ। ZXI plus, ପୁରା Top model ଗାଡ଼ି ଅଛି, 18ର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି, ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ କରିକି ଦିଆହବ।
Top model। ଦେଖନ୍ତୁ ବଇଲ ଭାଇନା, ମୟୂରଭଞ୍ଜ RTO registration, 11 RTO, 9797 ଗାଡ଼ି ଅଛି ଆଜ୍ଞା। ଆପଣ କଲ୍ କରନ୍ତୁ ରାଜଧାନୀ କାର ତାପରେ ଭାଇନା ଆସିବା ଆମେ ପାଖରେ ସିଲେରିଓ।
ରାଜଧାନୀ Car World। ସେଲେରିଓ ଅଛି, ଏଇଟା ଆମର ଅଛି 17ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି ଆମର ଏଇଥିରେ 3 ଲକ୍ଷ 20 ଅଛି, 3 ଲକ୍ଷ 20 ଟଙ୍କା, ତାପରେ ବି ନେଗୋସିଏସନ୍ କରିକି
ତାପରେ ସବୁଠୁ ବଡ଼ କଥା ହେଉଛି, ରାଜଧାନୀ କାର ୱାର୍ଲଡ ପାଖରେ ସେକେଣ୍ଡ ଓନର ଗାଡ଼ି ନାହିଁ।
ନାହିଁ। ସବୁ ଯାକ ଫାଷ୍ଟ।
ସବୁ ଯାକ ଫାଷ୍ଟ ଓନର। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଏଠି ବର୍ତ୍ତମାନ ବଡ଼ ଗାଡ଼ି ସେଗମେଣ୍ଟ ପଳେଇ ଆସିଲା। ଯେଉଁମାନେ ଟିକେ ଟ୍ରାଭେଲ ବିଜନେସ୍ କରୁଛନ୍ତି, ଗାଡ଼ି ଭଡ଼ା ପାଇଁ ଖୋଜୁଛନ୍ତି, ଖରାରେ ପୁରା ଉତ୍ତୁପାତିଆ ପାଗରେ ଆପଣ ଟିକେ ଏସି ଚିଲ୍ ମାରିକି, ଚିଲ୍ କରିକି ଦହି ପଖାଳ ଖାଇକି ବୁଲିବାର ଅଛି, ତାହେଲେ ଆମେ ପଳେଇ ଆସିବା ବଡ଼ ଗାଡ଼ି ପାଖକୁ। ତାପରେ କମର୍ସିଆଲ ଫାଷ୍ଟ ବୋଲେରୋ ଆସିଲା, 9 ସିଟର।
9 ସିଟର ଅଛି, କମର୍ସିଆଲ ନମ୍ବର ପ୍ଲେଟ୍ ହେଇକି ଅଛି ଅଲରେଡ଼ି। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
7 ଲକ୍ଷ ଉପରେ ମଧ୍ୟ ନେଗୋସିଏସନ୍ ଆମେ କରିପାରିବା। ଡାଉନ୍ ପେମେଣ୍ଟ ପାଖାପାଖି ଦେଢ଼ ଲକ୍ଷ, 2 ଲକ୍ଷ ଡାଉନ୍।
2 ଲକ୍ଷ, ଆଜ୍ଞା।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବୋଲେରୋ ନିଓ।
N10, ପୁରା ଟପ୍ ମଡେଲର ଗାଡ଼ି ଅଛି। ଏଇଟା 2022ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ଆପଣ କମ୍ପାନୀ ୱାରେଣ୍ଟି ଏଥିରେ ଆହୁରି ଅଛି। ପ୍ରାଇସ୍ ଅଛି ଆମର ମାତ୍ର 8 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
କରିକି ଦିଆହବ। ଓକେ, ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ବୋଲେରୋ ନିଓ ଭାଗ୍ୟ।
ଏଇଟା ବୋଲେରୋ ନିଓ ନାହିଁ, ଏଇଟା ହେଉଛି ଟିୟୁଭି।
ଟିୟୁଭି 300।
300 ଆଜ୍ଞା।
ଓ, ଜୁଳୁକା ବାହାରି ପଡ଼ିଲାଣି ଖରା।
9 ସିଟର, 9 ସିଟର ଏଇଟା ପୁଣି।
ଆଜ୍ଞା, ତ ଇଏ ରହିଲା ଗୋଟେ ବଢ଼ିଆ ୟୁନିକ୍ ନମ୍ବର, ଆପଣ ଦେଖିବେ 6040, 6040 ଗାଡ଼ି ନମ୍ବର ଅଛି, ଭଲ ନମ୍ବର, ଚଏସେବଲ୍ ନମ୍ବରରେ ଅଛି। ଇଏ ରହିଲା ପ୍ରାଇଭେଟ୍ ନମ୍ବର। ପ୍ରାଇସ୍ କ'ଣ କରିବା?
7 ଲକ୍ଷ 50।
7 ଲକ୍ଷ 50, ଡାଉନ୍ ପେମେଣ୍ଟ ପାଖାପାଖି ପ୍ରାଇଭେଟ୍ ଅଛି ମାନେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ।
ଆଜ୍ଞା, ଆରାମସେ।
ତାପରେ ଆମେ ପଳେଇ ଆସିବା, ବହୁତ କଷ୍ଟମର ଭାଇ ଆସିକି ଗାଡ଼ି ଦେଖୁଛନ୍ତି। ଭାଇମାନେ ଧନ୍ୟବାଦ ଆସିଥିବାରୁ ରାଜଧାନୀ କାରୱାର୍ଲ୍ଡ। ତ ଆମେ ତାପରେ ଯିବା ଟାଟାର ବ୍ରାଣ୍ଡ ଉପରକୁ। ସବୁଠୁ ଲମ୍ବା ଗାଡ଼ି, ଏସ୍ୟୁଭିରେ ସବୁଠୁ ଜବରଦସ୍ତ ଗାଡ଼ି ଆଉ ସବୁଠୁ ବଡ଼ ଗାଡ଼ି ଟାଟାର, ସିଏ ହେଉଛି ଟାଟାର ହେକ୍ସା।
ହେକ୍ସା।
କେବେର କ'ଣ ଡିଟେଲ୍ସ କହିଲେ?
17ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି ମାତ୍ର 6 ଲକ୍ଷ 70 ଅଛି, ତାପରେ ବି ନେଗୋସିଏସନ୍ କରିକି ଦିଆହେବ। 8 ସିଟର ଗାଡ଼ି ଅଛି।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ କଣ, ତାଠୁ କମ୍ ଦେଲେ ବି ଆରାମସେ ହେଇଯିବ।
ଲକ୍ଷରୁ କମ୍ ଦେଲେ ବି ଆମର ଆରାମରେ କରିପାରିବା।
ହେଇଯିବ।
ଓକେ, ତାପରେ ଆମେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ଆସିଲା ହଣ୍ଡା ସିଟିର ସନରୁଫ୍। ତ ହଣ୍ଡା ସିଟି ସନରୁଫ୍ କେବେ ରହିଲା ଏଇଟା?
ଏଇଟା 22ର ଗାଡ଼ି ଅଛି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଗାଡ଼ିଟା ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2022 ଗାଡ଼ି ଅଛି, ପ୍ରାଇସ୍ ଅଛି 11 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
କରିକି ଦିଆହବ।
ସନରୁଫ୍ ମଡେଲ ଅଛି ଗାଡ଼ି।
ତ ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ସେଇ ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ।
ଲକ୍ଷେ ଟଙ୍କାରେ ଆମର ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ହଣ୍ଡା ସିଟି ଆମ ପାଖରେ ଦୁଇ ଖଣ୍ଡ ଆମେ ଦେଖିଲେ।
ଦୁଇ ଖଣ୍ଡ ଅଛି।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ବ୍ରିଜା ଦେଖିଦେବା। ବ୍ରିଜା ଆମର କେବେ ଆସିଗଲା ଏଇ ଗାଡ଼ିଟା?
ଏଇଟା ଅଛି 2023ର ଗାଡ଼ି ଅଛି, ଡୁଆଲ ଟୋନ୍ ଅପସନାଲ ଅଛି, ହାଇବ୍ରିଡ୍ ମଡେଲ ଗାଡ଼ି ଅଛି। କମ୍ପାନୀ ୱାରେଣ୍ଟି ସାଙ୍ଗରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି ଆମ 9 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
କରିକି ଆମେ ଦେଇପାରିବା। ଓକେ, ତାପରେ ଆମେ ପଳେଇ ଆସିବା, କିଆର ସୋନେଟ୍ ଆମ ପାଖରେ ଆସିଗଲା। ସୋନେଟ୍ କେବେ ରହିଲା ଗାଡ଼ି?
2021ର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ଅଛି, ଗାଡ଼ି ଚାଲିଛି ମାତ୍ର 40,000 ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି ମାତ୍ର 8 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ୍ କରିକି ଦିଆହେବ।
ଆଠ ଲକ୍ଷ 50 ଉପରେ ନେଗୋସିଏସନ୍ ହବ, ଯୋଉଟାକି ଆକ୍ଚୁଆଲି ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ରହିବ। ଓକେ, ତାପରେ ଆମେ ଦେଖିବା ଟୟୋଟା ଇନୋଭା କ୍ରିଷ୍ଟା।
2023ର ଗାଡ଼ି ଅଛି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଗାଡ଼ି ଆପଣ ପାଇବେ, ଫାଷ୍ଟ ଓନରର ଗାଡ଼ି ଅଛି। ପ୍ରାଇସ୍ ଅଛି ମାତ୍ର 18 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ୍
ନେଗୋସିଏସନ୍ ଆମେ କରିକି ଦେବା। ଓକେ, ତାପରେ ଆସିବା XUV 500।
500 1010 ଅଛି, ସନରୁଫ୍ ମଡେଲ ଅଛି, ଫାଷ୍ଟ ଓନରର ଗାଡ଼ି ଅଛି। ପ୍ରାଇସ୍ ଅଛି ମାତ୍ର 6 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହବ।
ଆଚ୍ଛା, ସାଇଡ୍ରେ ଆଚ୍ଛା, ଇଏ ଆମର ମାଇଲେଜ କେତେ ଦେଖିବ?
ସେଭେନ୍ ସିଟର। ମାଇଲେଜ ଡିଜେଲ ଭେରିଏଣ୍ଟର ଅଛି, ଯାହାହେଲେ ବି ସେ 17 18
ଦେଖନ୍ତୁ, ଇଏ ଏଠି ଏ ସାଇଡ୍ରେ ଯେତିକି ସବୁ ଗାଡ଼ି ଦେଖିଲେ, ଏ ସବୁ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ରହିଛି, ସବୁ ଯାକ ଟପ୍ ଏଣ୍ଡ ରହିଛି। ତ ୟା ଦେହରେ କମ୍ପାନୀ ଫିଟେଡ୍ ଆପଣଙ୍କର ସବୁ ଜିନିଷ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଟାଟାଙ୍କ ଟାୟାର ନୂଆ ଅଛି, ପାୱାର ମିରର ପାଇବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ଏସି ପୁରା ଚିଲ୍ ଅଛି, ସେଣ୍ଟ୍ରାଲ ଏସି ପାଇବେ। ଇଭେନ୍ ଆପଣଙ୍କର କହିଲା ପଛରେ ୱାଇପରଠୁ ଆରମ୍ଭ କରି ସବୁ ଜିନିଷ, ଡିଫଗର ହେରିକା ସବୁ ଅଛି। ତ ମ୍ୟୁଜିକ୍ ସିଷ୍ଟମ୍ ବି ଆପଣଙ୍କ କମ୍ପାନୀ ଫିଟେଡ୍ ରହିବ। ତ ଏଠି ଆପଣଙ୍କୁ ଏକ୍ସଟ୍ରା ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି।
ପଡ଼ିବନି।
ତ ବର୍ତ୍ତମାନ ରାଜଧାନୀ କାର୍ ୱାର୍ଲଡର ଯେଉଁ ନମ୍ବର ଫ୍ଲାସ୍, ସେ ନମ୍ବରରେ କଲ୍ କରନ୍ତୁ। ଆମ ପାଖରେ ଲାଷ୍ଟ ଗାଡ଼ି ଆମେ ଦେଖିବା। ଆମେ ଆସିଲା ବିଜନେସ୍ ପାଇଁ ମାରୁତି ଇକୋ। ଇକୋ କେବେ ରହିଲା ଗାଡ଼ି?
ମାରୁତି ଇକୋ ଅଛି, 2022ର ଗାଡ଼ି ଅଛି।
ହଁ ହଁ
22ର ଗାଡ଼ି ଅଛି, ଫାଷ୍ଟ ଓନରର ଗାଡ଼ି ଅଛି। ପ୍ରାଇସ୍ ମାତ୍ର ଅଛି 4 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦିଆହବ।
ଓକେ, ତ ଇଏ ରହିଲା ଆପଣଙ୍କର ସେଭେନ୍ ସିଟର?
ସେଭେନ୍ ସିଟର।
ଫାଇଭ୍ ସିଟର କନଭର୍ଟ ହେଇକି ସେଭେନ୍ ହେଇଛି ନା?
ନାଇଁ, ସେଭେନ୍ ସିଟର ଗାଡ଼ି ଅଛି ଆଜ୍ଞା।
ଓକେ, ତ ଏଇଟା କହିବାକୁ ଗଲେ ଆପଣଙ୍କୁ ୱିଦାଉଟ୍ ଏସି ଆପଣଙ୍କର ରହିବ?
ନାଇଁ, ଏସି ପାଇବେ।
ଏସି ବି ଅଛି?
ଏସି ଅଛି। ଏସି ଗାଡ଼ି, ଇକୋ ଏସି ଅଛି।
ତ ଗାଡ଼ି ୟାର ଡାଉନ୍ ୟାର ଡାଉନ୍ ପେମେଣ୍ଟ କେତେ ରହିବ?
ପେଟ୍ରୋଲ ଭେରିଏଣ୍ଟର ଅଛି ଗାଡ଼ି। ଡାଉନ୍ ପେମେଣ୍ଟ ଲକ୍ଷେ ଭିତରେ, 50 60 70 ଦେଲେ ବି ଆରାମସେ ହେଇଯିବ।
ଇକୋ ରହିଲା ଆପଣଙ୍କ ପାଖରେ ବିଜନେସ୍ ପାଇଁ ଇକୋ ଦେଖିଲେ। ଏପଟେ ଦେଖନ୍ତୁ ସବୁ ଯାକ ବୋଲେରୋ, ବୋଲେରୋ ନିଓ, ଟାଟାର ହେକ୍ସା, ତାପରେ ହଣ୍ଡା ସିଟିର ସନରୁଫ୍ ଦୁଇ ଖଣ୍ଡ। ଏପଟ ସାଇଡ଼୍ରେ ସବୁ ଟପ୍ ଏଣ୍ଡ ଭାରିଏଣ୍ଟ। ଆଉ ଭିତରେ ଦେଖନ୍ତୁ, ଭିତରେ ସୁଇଫ୍ଟଠୁ ଆରମ୍ଭ କରି ଡିଜାୟାରଠୁ ଆରମ୍ଭ କରି ବାଲେନୋଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଦେଖିବାକୁ ପାଇଲେ। କିନ୍ତୁ ପିକ୍ଚରକୁ ଏଇଠି ଶେଷ କରିବାନି, ପିକ୍ଚରକୁ ପୁଣି ରନ୍ କରାଇବା। କିନ୍ତୁ ତା ପୂର୍ବରୁ ଆମେ କଥା ହେଇଛେ ଡକୁମେଣ୍ଟେସନ୍ ଉପରେ। ଭାଗ୍ୟ ମ୍ୟାଡ଼ାମ୍।
ଡକୁମେଣ୍ଟ ଆପଣ ନେଇକି ଆସିବେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ।
ଆଉ ଇଲେକ୍ଟ୍ରିକ୍ ବିଲ୍, ଏତିକି ତ?
ଆଜ୍ଞା।
ବାକି ରହିଲା ଡାଉନ୍ ପେମେଣ୍ଟ। ଆପଣ ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଦେଖିବେ, ଯଦି ସିବିଲ୍, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ତାହେଲେ 30% ଡାଉନ୍ ପେମେଣ୍ଟ ନୁହଁ, 10% ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇକି ଯିବେ। 10 ଲକ୍ଷର ଗାଡ଼ି ଆପଣ ଜମାରୁ 20-30 ହଜାର ଡାଉନ୍ ପେମେଣ୍ଟରେ ନେଇପାରିବେ। ତା ଦେହରେ ପ୍ରୋସେସିଂ ଚାର୍ଜେସ୍ ମଧ୍ୟ ରହିବ। କିନ୍ତୁ ଟ୍ରାଞ୍ଜାକ୍ସନ୍ ସିବିଲ୍ ଯଦି ଭଲ ନଥାଏ, ଆପଣଙ୍କୁ ମ୍ୟାକ୍ସିମମ୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଯେତେ କମ୍ ଡାଉନ୍ ପେମେଣ୍ଟ ଦେବେ, ସେତେ EMI ଅଧିକା ବଢ଼ିବ, ପ୍ଲସ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଅଧିକା ବଢ଼ିବ। ସେଇଟା ମନେ ରଖିଥାନ୍ତୁ। ତ ଲୋକେସନ୍ ଆଉ ଥରେ ବାକି ସେଠି ଜାଣିଦେବା କୋଉଠି ଅଛି?
ରାଜଧାନୀ car world, Puri bypass road, Pandra square.
Okay, ତ ନମ୍ବର ଫ୍ଲାସ୍ ଅଛି, ନମ୍ବରରେ କଲ୍ କରନ୍ତୁ। ଶନିବାର ରବିବାର ତ ଆମର ଖୋଲା ରହୁଛି?
Yes, all day, all day ଖୋଲା ଆମର।
ଓକେ, ତ ଆପଣ ଯଦି ଚାହୁଁଛନ୍ତି, ହେଲିପ୍ୟାଡ଼୍ରେ ନିଜ ମେକାନିକ୍ ଧରିକି ଆସିଯାଆନ୍ତୁ ରାଜଧାନୀ କାର୍ ୱାର୍ଲଡ ଟୁ। ଆଉ ଦେଖୁଥାନ୍ତୁ ବାଇକାର ବ୍ଲଗ୍ର ପୁରା ଟୋଟାଲ୍ ଷ୍ଟକ୍ ଭିଡ଼ିଓ। ପୁଣି ଏଗେନ୍ ନେକ୍ସଟ ୱିକ୍ରେ ରହିଲି। ନମସ୍କାର।
ଜୟ ଜଗନ୍ନାଥ।